ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଫ୍ରେଶ୍ ଥିବେ ଆଉ ବିନ୍ଦାସ ଥିବେ। ଆଜି ସୁନ୍ଦର ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କ କାମକୁ ବହୁତ ସରଳ ଆଉ ସହଜ ବି କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ ବୋଲି ମୋର ଆପଣଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି। ତେବେ ଚାଲନ୍ତୁ ଦେଖିନେବା ଏ ସୁନ୍ଦର ଟିପ୍ସ ଗୁଡ଼ିକୁ। ଆଜିର ଫାଷ୍ଟ ଟିପ୍ସ ଟମାଟୋକୁ ନେଇକି। ଖରାଦିନ ଆସିଗଲାଣି। ଆମେମାନେ ଯେତେବେଳେ ମାର୍କେଟରୁ ଟମାଟୋ ଆଣିଥାଉ, ଦେଖିଥିବେ ଆମେ ଟିକେ ଟିକେ ଟାଣ ଦେଖି ଆଣିଥାଉ, କାହିଁକି ନା ବେଶୀ ସଢ଼ିଲା ଆଣିଲେ ଟମାଟୋଟା ଖୁବ୍ ଶୀଘ୍ର ପଚିଯାଏ। ଯଦି ଆମେ ଟାଣ ଟମାଟୋ ଆଣିଥାଉ, ଇନଷ୍ଟାଣ୍ଟ ଆମକୁ ଟମାଟୋର କିଛି ନୂଆ ରେସିପି କରିବାକୁ ପଡ଼ିଥାଏ, ତାହେଲେ ଆମକୁ ବହୁତ ସାରା ଟମାଟୋ ଦରକାର ପଡ଼ିଥାଏ। ଟାଣ ଟମାଟୋ ରେସିପିରେ ଆମର ଭଲ କଲର୍ ଆସିନଥାଏ। ତାହେଲେ ଆମେ ତାକୁ କିଭଳି ଇଜିଲି ପଚେଇବା? ତାହେଲେ ଦେଖନ୍ତୁ, ମୁଁ ଏଠି ଖଣ୍ଡେ ପେପର ନେଇ ସେଥିରେ ସେଇ ଟାଣ ଟମାଟୋକୁ ରଖି ତାକୁ ହାତରେ ଗୁଡ଼ାଇ ଦେଉଛି। ପେପର ଆମର ସୁନ୍ଦର ଭାବରେ ହିଟ୍ ଦେଇଥାଏ, ଯାହାକି ସବୁ ଜିନିଷକୁ ପଚାଇବାରେ ହେଲ୍ପ କରେ। ଏହାକୁ ଆପଣ ଯେକୌଣସି ଜାବଦିଆ ଚାଉଳ ଡବା ହେଉ ବା ଡାଲି ଡବା ହେଉ, ଯେକୌଣସି ହିଟ୍ ଆସୁଥିବା ଡବାରେ ରଖିଦେବେ। ଦେଖନ୍ତୁ, ମୁଁ ଏଠି ରଖିଦେଇଛି। ଆଉ ଏବେ ଡବାର କଭରଟାକୁ ଦେଇଦେବା। ଏଭଳି ଭାବରେ ଯଦି ଆପଣ ଗୋଟିଏ ରାତି ଛାଡ଼ିଦେବେ, ସକାଳୁ ଦେଖିବେ ଆପଣଙ୍କର ଟମାଟୋ ପୁରା ପାଚି ଯାଇଥିବ। ମୁଁ ଆଶା କରୁଛି ମୋର ଏ ଛୋଟ ଟିପ୍ସଟା ଆପଣଙ୍କ ବହୁତ କାମରେ ଆସିବ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଖରା ଦିନରେ ତ ବରଫର ଆବଶ୍ୟକତା ବହୁତ ପଡ଼ିଥାଏ। ଘରକୁ ଯଦି ହଠାତ୍ କେହି ଗେଷ୍ଟ ପଳାଇ ଆସିଲେ, ତାଙ୍କୁ ଆମେ ଲସି ହେଉ ବା ସରବତ ହେଉ ଦେବାକୁ ପଡ଼େ। ସେଥିରେ ଆମେ ଥଣ୍ଡା ପାଇଁ କିଛି ବରଫ ଆଡ଼୍ କରିଥାଉ। ବେଳେବେଳେ ଆମର ବି ମଧ୍ୟ ଇଚ୍ଛା ହୁଏ ଲସି ପିଇବାକୁ, ହେଲେ ଫ୍ରିଜରେ ବରଫ ବସାଇବାକୁ ଭୁଲି ଯାଇଥାଉ। ଯଦି ଆମେ ଇନଷ୍ଟାଣ୍ଟ ବରଫ ବସାଇବାକୁ ପଡ଼ିଥାଏ, ତେବେ ଏଇ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ନିଶ୍ଚିତ ଭାବେ ଆପଣ ଏଇ ଟିପ୍ସଟାକୁ ଆପଣେଇବେ ବୋଲି ମୋର ଆଶା। ଆପଣ ଯେଉଁ ନର୍ମାଲ ପାଣିରେ ବରଫ ବସାଉଥିଲେ, ନର୍ମାଲ ପାଣିରେ ନ ବସାଇ ପାଣିଟିକୁ ଟିକେ ହାଲକା ଉଷୁମ କରି ସେଇ ପାଣିକୁ ବରଫରେ ବସାଇଦେବେ। ଦେଖିବେ ଏହା ଖୁବ୍ ଶୀଘ୍ର ବରଫ ବନିଯିବ। ଦେଖିବେ ଆପଣ ଦିନସାରା ଯେତେ ବି ବରଫ ଦରକାର ପଡ଼ିଥାଏ, ଆପଣ ଏହିପରି ଭାବରେ ବସାଇକି ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ନେକ୍ସଟ ଟିପ୍ସ ମୋର ଗ୍ୟାସକୁ ନେଇ। ଗ୍ୟାସରେ ଆମେ ରୋଷେଇ କରିସାରିଲା ପରେ ଗ୍ୟାସଟା ବହୁତ ଅସନା ହୋଇଯାଇଥାଏ, ପୋଛିବାକୁ ବହୁତ ଟେନସନ୍ ବି ଲାଗେ, କାହିଁକିନା ଗ୍ୟାସରେ ବହୁତ ସାରା ତେଲ ଲାଗିଯାଇଥାଏ। ଆଉ ଯେତେବେଳେ ଆମେ ତାକୁ କପଡ଼ାରେ ପୋଛୁ, ଆମ ହାତରେ ଆଉ କପଡ଼ା ସାରା ତେଲ ହୋଇଯାଇଥାଏ, ଯାହାଫଳରେ କି ଆମେ କିପରି ତାକୁ ସଫା କରିବା ବହୁତ ଟେନସନ୍ ହୋଇଯାଏ। ତେଣୁ ଟେନସନ୍ ନେବାରେ କିଛି ବି ନାହିଁ। ସେଥିପାଇଁ ମୁଁ ଆପଣଙ୍କର ଟେନସନ୍କୁ ଦୂର କରିବା ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଦେଖନ୍ତୁ, ଗ୍ୟାସର ଚାରିଆଡ଼େ ମୁଁ ପାଉଡ଼ରକୁ ଛିଞ୍ଚି ଦେଉଛି। ଆପଣ ଯେକୌଣସି ବି ପାଉଡ଼ର ନେଲେ ବି ହେବ। ଏମିତି ବି ପାଉଡ଼ର ଏକ୍ସପାୟାରି ହୋଇଯାଇଥିଲେ ବି କିଛି ଖରାପ ହେବ ନାହିଁ। ଏହାପରେ ଆମେ ଭଲ ଭାବରେ ତାକୁ କପଡ଼ାରେ ପୋଛିଦେବା ଆଉ ସଙ୍ଗେ ସଙ୍ଗେ ଦେଖିବେ ଗ୍ୟାସ୍ କିପରି ଗ୍ଲେଜ୍ କରୁଛି। ମୋର ଏ ଛୋଟ ଟିପ୍ସଟା ଆପଣ ୟୁଜ୍ କଲେ କି ନାହିଁ ଆଉ ରେଜଲ୍ଟ କ'ଣ ଆସିଲା, ମୋତେ କମେଣ୍ଟରେ ଜଣାଇବେ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ମୋର ଏଇ ଟିପ୍ସଟା ପେନ୍କୁ ନେଇକି। ଛୋଟ ପିଲାମାନେ ବହି ଖାତାରେ ଲେଖିବା ସହିତ ନିଜ ଦେହରେ ବି ଗାରେଇ ଦିଅନ୍ତି। ମୁଁ ବି ଏଠି ସେଇଭଳି ମୋ ହାତରେ ଗାରେଇକି ମୁଁ ଲିଭଉଛି। ଦେଖନ୍ତୁ, ଲିଭିବା ପରିବର୍ତ୍ତେ ଚାରିଆଡ଼େ ଇଲିବିଲା ହେଇଯାଇଛି ଆଉ ମୋର ଅନ୍ୟ ହାତରେ ବି ଲାଗିଗଲାଣି। ତାହା କେମିତି ପୁରା ଭଲ ଭାବରେ ଆଉ ସହଜରେ ଲିଭିଯିବ, ତାର ଗୋଟେ ସୁନ୍ଦର ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସାନିଟାଇଜର ଟିକିଏ ସେ ଗାର ଉପରେ ଲଗାଇ ହାତରେ ହାଲକା ଭାବରେ ଘଷି ଦେଉଛି। ଦେଖିବେ ଧୀରେ ଧୀରେ ସେ ଲେଖାଟା ଲିଭିଯିବ। ଆଉ ଗୋଟିଏ ଶୁଖିଲା କପଡ଼ାରେ ତାକୁ ପୋଛିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ରିମୁଭ୍ ହୋଇଗଲା। ହାତରେ ଟିପେ ବି ହେଲେ ବି ଗାର କି ଟିକେ ବି ଲେଖା ଦେଖାଯାଉ ନାହିଁ। ଦେଖିଲେ ସାନିଟାଇଜର କେତେ ଭଲ କାମ ଦେଲା। ଆପଣଙ୍କ ପିଲା ଯଦି ଏପରି କରୁଥାଏ, ତାହେଲେ ଏମିତି କରନ୍ତୁ। ଏବେ ଯିବା କିଚେନକୁ। ଆମେ ଗ୍ୟାସ୍ ପାଖରେ ରୋଷେଇ କଲାବେଳେ ଗ୍ୟାସ୍ର ପଛପଟେ ଥିବା କାନ୍ଥର ଟାଇଲ୍ସରେ ତେଲ ଛିଟା ପଡ଼ି ଟାଇଲ୍ସ ଗୁଡ଼ାକ ପୁରା ନଷ୍ଟ ହୋଇଯାଇଥାଏ। ଆମେ ସିନା ଟାଇଲ୍ଟାକୁ ପୋଛି ଦେଉ, କିନ୍ତୁ ଟାଇଲ୍ସର ସେ ଜଏଣ୍ଟ ଯେଉଁ ହେଇଥାଏ, ଧଳା ସିମେଣ୍ଟ ଦିଆଯାଇଥାଏ, ସେ ଜଏଣ୍ଟ ଗୁଡ଼ାକ ତେଲ ଛିଟା ପଡ଼ି ବହୁତ ଅପରିଷ୍କାର ଦେଖାଯାଏ। ତାକୁ ଆମେ କିଭଳି ଇଜିଲି ସଫା କରିପାରିବା, ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ହର୍ପିକ୍ ନେଇଛି ଆଉ ମୁଁ ତାକୁ ଭଙ୍ଗା ବ୍ରସ୍ ସାହାଯ୍ୟରେ ସେଇ ଟାଇଲ୍ସର ଜଏଣ୍ଟକୁ ଭଲ ଭାବରେ ଘଷି ନେଉଛି। ଆପଣ ବି ଏହିପରି ଭାବରେ ଲଗାଇକି 10ରୁ 15 ମିନିଟ୍ ଛାଡ଼ିଦେବେ ଆଉ ତାପରେ ଗୋଟେ ହାଲକା ଓଦା କଟନ୍ କପଡ଼ାରେ ପୋଛିଦେବେ। ଆପଣ ଦେଖିକି ଜାଣିପାରୁଥିବେ, ମୋ ଟାଇଲ୍ସର ଜଏଣ୍ଟରେ ଯେଉଁ ସବୁ ଲାଗିଥିଲା ତା ଭଲ ଭାବରେ ଛାଡ଼ି ଯାଇଛି। ଆଶା କରୁଛି ଆପଣଙ୍କୁ ଆଜିର ଏ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ମୋର ଆଉ ଏକ ନୂଆ ଭିଡ଼ିଓରେ। ରହୁଛି।